ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ଲେଟର୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଆପଣଙ୍କର ଯାହାକି ଜାତୀୟ ଗଣମାଧ୍ୟମରେ ବହୁତ ମାତ୍ରାରେ ପ୍ରକାଶ ପାଇଛି। ଆପଣଙ୍କର ଯେଉଁ ଏକ୍ଜାମ୍ରେ ଯେଉଁ ପିଲାମାନେ ବି ଫ୍ରଡ଼୍ କରିଥିଲେ ବା ଯେଉଁ ପିଲାମାନେ ବି ଏକ୍ଜାମ୍ରେ ଆପଣଙ୍କର ଦେଖନ୍ତୁ ପରୀକ୍ଷା ଦେଇଛନ୍ତି, କିନ୍ତୁ ଦଲାଲ ହାତରେ ସେମାନେ ଚାହିଁଛନ୍ତି ଚାକିରି କରିବା ପାଇଁ। ଆପଣ ଦେଖିପାରିବେ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍। ଆପଣଙ୍କୁ ପୁଣି ଥରେ ଦେଖେଇବି। ଦେଖନ୍ତୁ ଯେ ଆପଣଙ୍କର ଏକ୍ଜାମ୍ ଫ୍ରଡ଼୍ କରିବା ପାଇଁ ଆପଣଙ୍କର ଦେଖନ୍ତୁ ଫ୍ରଡ଼୍ କରିଥିବା ହେତୁ ଆପଣଙ୍କର ଯାହାକି ପିଲାମାନଙ୍କୁ ଆପଣଙ୍କର ଦେଖନ୍ତୁ ହାତ କଡ଼ି ପଡ଼ିଛି ଆପଣଙ୍କର ଷ୍ଟୁଡେଣ୍ଟଙ୍କ ହାତରେ। ତେବେ ଆଗେ ଅଫିସିଆଲ ଲେଟରଟି ଦେଖିବା, ତାପରେ ଆପଣମାନଙ୍କର ଯାହା ଯାହା ବି ଆପଣଙ୍କର ଅଛି ନ୍ୟୁଜ୍ ଆପଣଙ୍କର ଅପଡେଟ୍ ତାହା ଆମେ ଡିସ୍କସନ୍ କରିବା। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଲେଟରଟି ଅଛି ଆପଣଙ୍କର "To the Honourable Chief Minister, Government of Odisha, Bhubaneswar, Odisha." ତ ଆପଣଙ୍କର ଚିଫ୍ ମିନିଷ୍ଟର ପାଖକୁ ପିଲାମାନେ ଆପଣଙ୍କର ଯାହାକି ଲେଖିଛନ୍ତି ଆପଣଙ୍କର ଲେଟରଟିଏ। ସବଜେକ୍ଟ ଲେଖାଯାଇଛି ଦେଖନ୍ତୁ, "Humble prayer to protect innocent applicants for fraud and cyber crime during computer based exam for recruitment." ତ ଆପଣଙ୍କର ଯେଉଁ ସାଇବର କ୍ରାଇମ୍ ହେଇଛି ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇଛି, ଇମେଲ୍ ଆପଣଙ୍କର ଆକାରରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠିଟିଏ ଯାଇଛି। ଲେଟରରେ ଦେଖନ୍ତୁ ଡିଟେଲ୍ସରେ ମେନସନ୍ କରାଯାଇଛି, "Honourable sir, it is with great anguish and concern I have brought it to kind your notice to highlight the problem faced by lakh of innocent job aspirants like me who are suffering our to suspicious practice of computer based test exam conduct by private vendor. ତ ଆପଣଙ୍କର ଦେଖନ୍ତୁ ଯେଉଁ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷାରେ ଯେଉଁ ପ୍ରୋବ୍ଲେମ୍ ହେଇଛି ତାକୁ ନେଇ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ରହିଛି। "For kind information, I want to inform you that there was a CBT ବା computer based test exam for initial appointment teacher DSC conduct on various test center in Odisha from 3/3/2022 ରୁ 12/3/2022. Sir, if you observe, many applicants secure unexpected mark like 146 plus out of 150 in a large number. It look quite impossible to score the above mentioned mark large number." ତ କୁହାଯାଉଛି ଆପଣଙ୍କର 146 ଯିଏ 150 ରଖିଛନ୍ତି, ଯାହାକି ନିଶ୍ଚିତ ରୂପରେ ସେମାନେ କିଛି କରପ୍ଟ କରିଛନ୍ତି ବୋଲି ଏମିତି ଆପଣଙ୍କର ଲେଖି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠିଟି ରହିଛି। ତ ଆପଣଙ୍କର ଆପ୍ଲିକାଣ୍ଟ ମାନଙ୍କର ଯେଉଁ ଚିଠି ରହିଛି ଦେଖନ୍ତୁ, "As an applicant for non tech background, I request your kind attention in the following five question regarding the CBT exam." ତ ପାଞ୍ଚଟି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପ୍ରଥମରେ, "How many IT expert were deployed by DSC to cross check any tampering in IT infrastructure and supervise digital process during exam or all centers?" ତ ଆପଣଙ୍କର ଏଟା ଗୋଟେ ପ୍ରଶ୍ନ ରହିଛି। "How many CCTVs were installed to monitor every applicants for all centers?" ଏହା ମଧ୍ୟ ଆପଣଙ୍କର ରହିଛି। "How many mobile jammers were installed in the exam center? How many people included invigilators?" ଏମିତି ଆପଣଙ୍କର ଦେଖନ୍ତୁ ପାଞ୍ଚ ଛଅଟି ଆପଣଙ୍କର ଯାହାକି କାରଣ ଦର୍ଶାଯାଇଛି ଏବଂ ଫାଇନାଲି ଦେଖନ୍ତୁ ଆପଣଙ୍କର ଯାହାକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇମେଲରେ ଚିଠି ଯାଇଛି। ଏହା ବ୍ୟତୀତ ଆପଣମାନେ ଯଦି ଦେଖିବେ, ମୁଁ ଦେଖାଉଛି କିଛି ପେପର ଏଡିଟିଂ ଆପଣମାନଙ୍କୁ ଦ ଇଣ୍ଡିଆନ୍ ଏକ୍ସପ୍ରେସର। ଆପଣମାନେ ଦେଖନ୍ତୁ ରିଟିନ୍ ବାଇ ଆପଣଙ୍କର ଦେଖନ୍ତୁ ଯାହାକି ରହିଛି ଆପଣଙ୍କର ଆପଡେଟ୍ ଆପଣଙ୍କର 31 ଜାନୁଆରୀ 2022ରେ ଆପଣଙ୍କର ଏଇ ଏକ୍ଜାମର ଆପଣଙ୍କର ଯେଉଁ ଆପଣଙ୍କର ନୋଟିସଟି, "Candidates appear to the teacher eligibility test express photo" ଆପଣଙ୍କର ଏଠି ମେନସନ୍ ଅଛି। ଦେଖନ୍ତୁ ଆପଣଙ୍କର ଯେଉଁ ଟେଟ୍ ଏକ୍ଜାମ୍ ହେଇଥିଲା, ଏଠି ପିଲାମାନଙ୍କର ଯାହାକି କରପସନ୍ ହେଇଥିବ ବା ଏଲିଗେସନ୍ ଆସିଛି କରପସନ୍ର। ତାପରେ ଆପଣମାନେ ଯଦି ଦେଖିବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ଗୋଟିଏ ଏକ୍ଜାମ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। "The Gujarat government of Tuesday order an inquiry into the allegation of irregularities in the an online exam being held for the recruitment of engineers for the state run Gujarat ଆପଣଙ୍କର ଏନର୍ଜି ଟ୍ରାନ୍ସମିଶନ କର୍ପୋରେସନ୍, ଅର୍ଥାତ୍ GETCO ତରଫରୁ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ତାର ପ୍ରୋବ୍ଲେମ୍ ପାଇଁ ଗୁଜରାଟର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ସିଏ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତାପରେ ଦେଖନ୍ତୁ ଯାହାକି ଆପଣଙ୍କର HPSC case for job scam, ଆପଣଙ୍କର ସେଠି ମଧ୍ୟ ଲାଷ୍ଟ ଫାଇଭ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ର ଦେଖନ୍ତୁ ପିଲାଙ୍କ ହାତରେ ହାତକଡ଼ି। ତ ଦେଖନ୍ତୁ, "It claim that Naveen, Ashwini and Nagar, Ashwini Nagar ଆପଣଙ୍କର ଦେଖନ୍ତୁ in their statements have told the" ଆପଣଙ୍କର ଦେଖନ୍ତୁ ଏଠି ଆପଣଙ୍କର ଡିଟେଲ୍ସରେ ମେନସନ୍ ଅଛି ଯେ "the agency yet to arrest the candidates who had allegedly fraud", ଅର୍ଥାତ୍ ଆପଣଙ୍କର ଯେଉଁମାନେ ବି ଆପଣଙ୍କର ଏଲିଗେସନ୍ ଯାହା ନାଁରେ ଆସିଥିଲା ସେମାନଙ୍କୁ ଆପଣଙ୍କର ଯାହାକି କେସ୍ ହେଇ ସେମାନଙ୍କ ହାତରେ ମଧ୍ୟ ହାତକଡ଼ି ପଡ଼ିଛି। ତାପରେ ଏଠି ଦେଖନ୍ତୁ, "The CBI, which has filed a case, says a private firm of Kanpur", ଆପଣଙ୍କର କାନପୁରରେ 10 ଲକ୍ଷରୁ 15 ଲକ୍ଷ ଦେଇ ଯେଉଁମାନେ ବି ଆପଣଙ୍କର ଚାକିରି ପାଇଛନ୍ତି ଜେଇ ଆପଣଙ୍କର ଜେଇ ମେନ୍ 2021ର, ତାଙ୍କ ହାତରେ ମଧ୍ୟ ହାତକଡ଼ି ପଡ଼ିଛି। ତାପରେ ଆପଣ ଦେଖନ୍ତୁ, "Six rank winner in Karnataka police SI recruitment test among 12 arrested for exam fraud." ତ ଏକ୍ଜାମ୍ ଫ୍ରଡ୍ ପାଇଁ ଏଠି ଆପଣଙ୍କର ଦେଖନ୍ତୁ ଯାହାକି ଆପଣଙ୍କର 12 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।
ତେବେ ଏଇଭଳି ଆପଣଙ୍କର ଦେଖନ୍ତୁ ଅପଡେଟ୍ ଇନଫର୍ମେସନ୍ ବା ଅପଡେଟ୍ ନ୍ୟୁଜ୍ ସବୁବେଳେ ଯାହା ବି ଯେଉଁଠି ଆପଣଙ୍କର ଆସୁଛି, ମୁଁ ଆପଣମାନଙ୍କୁ ଦେଇଛି ଆଉ ଦେବି ମଧ୍ୟ। ତେଣୁ ସବୁବେଳେ ଏଇଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା informative information, that too be trustable information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।